Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ମୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, Directorate of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଗୋଟେ ଲେଟର୍ ଜାରି କରାହେଇଛି Commissioner cum Secretary to Government School and Mass Education Department, BBSR। ତ ଏଇ ଲେଟର୍ରେ ପୁରା ସ୍ପଷ୍ଟ ଭାବରେ କୁହାହେଇଛି। ଦେଖନ୍ତୁ, ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ଲେଖା ହେଇଛି ସବଜେକ୍ଟରେ ଦେଖନ୍ତୁ, annual financial implication for filling of 2259 number of vacant junior assistant post in the office of DEO, BEO, government high school। ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ବ୍ଲକ ଏଜୁକେସନ୍ ଅଫିସରେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ 2259ଟି ପୋଷ୍ଟ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବା କ୍ଲର୍କ ପୋଷ୍ଟ ଯାହା କୁହାଯାଏ ଆମ ସାଧା ଭାଷାରେ। ତ ଏହି ପୋଷ୍ଟ ଗୁଡ଼ାକ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି। ସେଥିପାଇଁ କେତେ ଟଙ୍କା ଦରକାର, ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କେତେ ଅଛି, ବଜେଟରେ କେତେ ପ୍ରଭାବ ପଡ଼ିବ, ତାହାକୁ ଏଠାରେ ଆସେସମେଣ୍ଟ କରାହେଉଛି ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ସେଥିପାଇଁ ଲେଟରଟା ଜାରି କରାହେଇଛି କମିଶନରଙ୍କୁ ଯେ କେତେ ଟଙ୍କା ଆକ୍ଚୁଆଲି ଏହି 2259 ଜଣ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଫିଲ୍ଅପ୍ କରାଯିବ, କେତେ ଟଙ୍କା ଲାଗିବ। ତ ଏଠାରେ ଦେଖନ୍ତୁ, ଲେଖା ହେଇଛି, "In continuation to this directed letter number 25631, 20/10/2022", ମାନେ 20 ଅକ୍ଟୋବର 2022ରେ ଯେଉଁ ଲେଟର୍ କରାହେଇଥିଲା, ଏଟା ଲେଖା ହେଇଥିଲା, "I am to furnish here the annual financial implication for filling of the junior assistant post lying vacant in the office of the DEO, BEO, government high school." ମାନେ ଡିଇଓ ଅଫିସରେ, ବିଇଓ ଅଫିସରେ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁ ପୋଷ୍ଟ ଖାଲି ଅଛି, 2259ଟି ପୋଷ୍ଟ, ତାହାକୁ ଫିଲ୍ଅପ୍ କରିବା ପାଇଁ ଏଠାରେ ଏଷ୍ଟିମେସନ୍ କରାହେଇଛି। The financial estimate on implication for 2259 junior assistant post will be as follows. ଦେଖନ୍ତୁ ଏଠାରେ, the estimation on financial implication for 2259 junior assistant post will be as follows. ଏଠାରେ ଦେଖନ୍ତୁ, junior assistant post level 4, ଯେ ଏହା ଲେଭେଲ୍ 4 ହିସାବରେ ଦରମା ପାଆନ୍ତି। ସେଲ୍ ନମ୍ବର 1, ବେସିକ୍ ପେ ହେଉଛି 19,900 ହିସାବରେ ମାନେ ପାଇବେ। 19,900 ଯେତେ total number of junior assistant ହେଉଛନ୍ତି, 2259 ଗୁଣନ 12 ମାସକୁ 12 ଗୁଣନ କଲେ ହେଉଛି ଦେଖନ୍ତୁ 53,94,49,200 ଟଙ୍କା ପର୍ ଏନମ୍। ଠିକ୍ ସେହିପରି ଡିଏ ଯେହେତୁ ବର୍ତ୍ତମାନ କରେଣ୍ଟ ରେଟ୍ରେ ଅଛି 34%, ସେଥିପାଇଁ ଏଠାରେ ଦେଖନ୍ତୁ, 53,94,49,200 ଗୁଣନ 34% କରିଲେ ଆସିଲା 18,34,12,728 ଟଙ୍କା। ତାପରେ HRA 12% ଦେଖନ୍ତୁ ଏଠାରେ ଦିଆହେଇଛି। 12% ହିସାବରେ 53,94,49,200 ଗୁଣନ 12%, ତାହେଲେ ହେଲା ଏଠାରେ ଟୋଟାଲ 6,49,33,904। ଏହି ହିସାବରେ ଟୋଟାଲ ହେଲା ଦେଖନ୍ତୁ 78 କୋଟି 75 ଲକ୍ଷ ପ୍ରାୟ ଆପ୍ରୋକ୍ସିମେସନ୍ କରାହେଇଛି ଏଠାରେ, 78 crore 76, 78 crore 76 lakhs ବା 78.76 crore ହିସାବରେ ଏଠାରେ କାଲକୁଲେସନ୍ କରାହେଇଛି। ତ ଏଠାରେ ଦେଖନ୍ତୁ, ଯେଉଁମାନେ ଆଶାୟୀ ଅଛନ୍ତି ସରକାରୀ ଚାକିରି କରିବା ପାଇଁ, ଶିକ୍ଷା ବିଭାଗରେ ଚାକିରି କରିବା ପାଇଁ, ବିଇଓ, ଡିଇଓ ଅଫିସରେ କିମ୍ବା ହାଇସ୍କୁଲରେ କ୍ଲର୍କ କାମ ବା ଜୁନିୟର ଆସିଷ୍ଟାଣ୍ଟ, ଯାହା କ୍ଲର୍କ କାମ ତ କୁହାଯାଉନି ଏଠାରେ, ଜୁନିୟର ଆସିଷ୍ଟାଣ୍ଟ କୁହାଯାଉଛି, ଜୁନିୟର ଆସିଷ୍ଟାଣ୍ଟ କାମ କରିବା ପାଇଁ ତାହେଲେ ସେମାନେ ଏବେଠୁ ପ୍ରସ୍ତୁତ କରିଦେବା ଉଚିତ, କାହିଁକି ନା ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଭଳି ଏତେ ସଂଖ୍ୟକ ପୋଷ୍ଟ କେବେ ବି ବାହାରି ନଥିଲା। ଏହା ପ୍ରଥମ କରି ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଇଛି ଏବଂ ଏହା ସବୁ ଶୀଘ୍ର ବାହାରକୁ ଯାଉଛି ଏବଂ ଫିଲ୍ଅପ୍ କରାଯାଉଛି। ଯେହେତୁ 5Tରେ ବହୁତ ଗୁଡ଼ିଏ ସ୍କୁଲରେ ସେମାନେ କ୍ଲର୍କ ନାହାନ୍ତି, ବିଇଓ ଅଫିସରେ ବହୁତ କ୍ଲର୍କ ଅଭାବ ଅଛି, ତାହାକୁ ପୂରଣ କରିବା ପାଇଁ କାମ ଯେହେତୁ ବଢ଼ିଗଲାଣି, ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, NEP, National Education Policy, ରାମସା, ସମଗ୍ର ଶିକ୍ଷା ଅଭିଯାନ, ଆଉ ବହୁତ ଗୁଡ଼ିଏ ସ୍କିମ୍, ସ୍କଲାରସିପ୍ ସ୍କିମ୍ ଅଛି। ତ ଏମ୍ପ୍ଲୟି ସଂଖ୍ୟା ବଢ଼ି ଚାଲିଲେଣି, ସେଥିପାଇଁ ଜୁନିୟର ଆସିଷ୍ଟାଣ୍ଟଙ୍କର ନିଯୁକ୍ତି ବହୁତ ନିତାନ୍ତ ଜରୁରୀ। ସେଥିପାଇଁ ଏହା ଖୁବ୍ ଶୀଘ୍ର 2023 ଭିତରେ ଏକ ଆପଏଣ୍ଟମେଣ୍ଟ କରାଯିବ। ସେଥିପାଇଁ ଏହା ଏହିଭଳି ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହା ବାହାରିବ। ସେଥିପାଇଁ ଯେଉଁମାନେ ଏଇ ଡିଇଓ ଅଫିସରେ, ବିଇଓ ଅଫିସରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ହେବାକୁ ଚାହୁଁଛନ୍ତି, ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। Thank you. ତ ଏଭଳି ଅପଡ଼େଟ୍ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଭଳି ଅପଡ଼େଟ୍ ପାଇ ଚାଲିବେ। ଧନ୍ୟବାଦ।